ତ ଆଜି ଲିଟିର ହେଲା ଲାଷ୍ଟ ପରୀକ୍ଷା ଆଜି। ଆଜି ତୋର କିସ ଅଛି? History, geography. ଆଉ ମା କହୁଛି ମୋର ଜୋଗ୍ରାଫି, ତୋର ହିଷ୍ଟ୍ରି ଅଛି, ସେ ବି କହୁଛି ପରୀକ୍ଷା ଦବ। ହଁ, ସେ ତ ପରୀକ୍ଷା ଦେଇଦବ ଭୂଗୋଳଟା, ସେ ହିଷ୍ଟ୍ରିଟା ଦବ। ତ ୟୁନିଫର୍ମଟା ମିଶେଇକି ପିନ୍ଧେଇକି ନେଇଯିବୁ।
ପଲାସୀ ଯୁଦ୍ଧ।
ହଁ, ହିଷ୍ଟ୍ରିର କିସ ଗୁଡ଼ା କହିଲୁ କିଛି ହିଷ୍ଟ୍ରି, ମାନେ ପୌରାଣିକ ପୁରୁଣା ଜିନିଷ ଯେଟା ଘଟି ଯାଇଥିବା ଜିନିଷ।
ବାପାର ବାପାର ବାପା ବାପାର ବାପା କିଏ ଥିଲେ?
ଅଶୋକ, ବୁଦ୍ଧଦେବ କେମିତି ମରିଥିଲେ, ପଲାସୀ ଯୁଦ୍ଧ।
ପଲାସୀ ଯୁଦ୍ଧ ନା ଚିଲବସା ଯୁଦ୍ଧ?
କେତେ ଯୁଦ୍ଧ, ଇତିହାସର କଥା।
ଇତିହାସର କଥା ଯଦି ତୋ ବାପା, ତୋ ବାପା, ତୋ ବାପା, ତୋ ବାପା ତା ନାଁ କହିଲୁ, ସେଇଟା ହବ ଇତିହାସ।
ମୋ ବାପାର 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 ବାପା କିଏ ଥିଲେ?
ମାଙ୍କଡ଼ ଥିଲେ।
ମୋ ବାପା ନା।
ହ୍ୟାଲୋ, ହାଇ, ନମସ୍କାର। ମୁଁ ରାଜେଶ, ରାଜେଶ ପାଇଲ ଅଫିସିଆଲ ଚ୍ୟାନେଲ ତୁମକୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ କିନ୍ତୁ ସେତେ ଭଲ ନୁହଁ। ବିନମ୍ର ଅନୁରୋଧ, ଭିଡ଼ିଓଟିକୁ ଦେଖନ୍ତୁ ପ୍ଲିଜ୍। ଗୋଟିଏ ସବସ୍କ୍ରାଇବ୍, ଗୋଟେ ଲାଇକ୍, ସାଇଡ଼୍ରେ ଥିବା ଅଲ୍ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ। ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ବନେଇଲେ ଇଚ୍ଛା ହେବ। ଯେହେତୁ ଆପଣ ଦେଖୁନାହାନ୍ତି, ଭ୍ୟୁ ଯାଉନି, ବହୁତ ମେହନତ ହେଉଛି ଭିଡ଼ିଓ ବନେଇବା ପାଇଁ। ତ ଆଉ ଥରେ ବିନମ୍ର ଅନୁରୋଧ କରୁଛି, ଟିକେ ଭିଡ଼ିଓ ଟିକେ ଦେଖନ୍ତୁ ଆଉ ବହୁତ ମାତ୍ରାରେ ସେୟାର, ଲାଇକ୍ କରନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ପାୟଲ କ'ଣ କରୁଛନ୍ତି? ସକାଳୁ ସକାଳୁ ପାୟଲ ଘର କୁକୁଡ଼ା ଏବେ ଖାଉଛି ଚାଉଳ। ତା କୁକୁଡ଼ାକୁ ଆଜି ମାରି ଖାଇଦେବା ଲିଟା, ଖାଇଦେବା ନା? ପୁରା ଗୋଟା ସିଝେଇ ଦେବା, ଏ ଚାଇନିଜ୍ ଭଳିଆ ଦେଇ ଖାଇଦେବା। ମାରି ପକେଇବେ ତ ମା ପୁରା। ଏବେ ଗୁଟେ ଗୁଟେ ତାକୁ ଖାଇବା। ପଳେଇଗଲେ ସିଆଡ଼ୁ। ଦେଖନ୍ତୁ, ଏବେ ପୁରା ପାୟଲ ସକାଳୁ ଉଠିକି ପାଠ ପଢ଼ୁଛନ୍ତି। କିସ ପାଠ ଲାଗୁଛି?
ଜସ୍ମିନ ବେହେରା।
ଜସ୍ମିନ ବେହେରା ଲେଖୁଥିଲୁ। ପିଠା ଖାଉଛୁ, ପାଠ ପଢୁଛୁ। ତ ପରୀକ୍ଷା ପରା ଆଜି ଅଛି, ଯିବୁ ଦେଇତେ ପରୀକ୍ଷା ଦେଇତେ। ହେଁ, ଆଜି ତୋର କିସ ଅଛି? ହିଷ୍ଟ୍ରି। ମାନେ କିସ ଜାଣୁ, ଲିଟି କତରୁ ଶୁଣିକି କହିଦେଉଛି। ଏ ଲିଟି, ଆସିଲ ଟିକେ। ଲିଟିର ଜୋଗ୍ରାଫି, ମାନେ ମା ଇଏ ଝିଅର ଜୋଗ୍ରାଫି, ମାର ହିଷ୍ଟ୍ରି। ପଢିଛି ନା ଏଠି ଆସିକି ପଢିନି? ହେଁ? ଏଠି ପଢିନି। କେ କ୍ଲାସ୍ ଲିଟି? ତ ତୋର ଆଜି କିସ ଅଛି? ମା କହୁଛି ତୋର ଆଜି ହିଷ୍ଟ୍ରି ଜୋଗ୍ରାଫି ଅଛି। ନାଇଁ ମା, ଆଜି ମାର କହୁଛି ହିଷ୍ଟ୍ରି। ତ କୁକୁଡ଼ା ଆଜି ମାରି ଖାଇଦେବା।
ଶନିବାର।
ଶନିବାର ନା? କୁକୁଡ଼ାକୁ ଚାଉଳ ଦେଇ ଦେଇଛି। ଚାଉଳ ଯେତିକି ଦେଇଛି ନା, ତା ସେତିକି ମାନେ ତା ଷ୍ଟମାକ୍ ଗୁଡ଼ା ମୁଁ ଖାଇବି ସବୁ। ତ କୁକୁଡ଼ା ଗୁଡ଼ା ସବୁ ଖିଆଯିବ। ଆସିକି ଦେଖ, ସିଢ଼ି ପାହାଚ ଉପରେ ଉଠିଗଲାଣି ଘର ଭିତରେ। ଦେଖନ୍ତୁ ଫ୍ରେଣ୍ଡସ୍, ମାନେ କୁକୁଡ଼ା ଆସିକି ସିଢ଼ି ପାହାଚରେ ଉଠିଯାଇଛି। ପାୟଲ ଘର କୁକୁଡ଼ା ଆଜି ତାକୁ ରୋଷ୍ଟେଡ଼ କରାଯିବ ନାଇଁ କି? ସାର୍ କୁଆଡ଼େ ଗଲା ସେ? ତାକୁ ଆଜି ରୋଷ୍ଟ କରାଯିବ କୁକୁଡ଼ାଟାକୁ, ପୁରା ଗୋଟା ପୁରା ରୋଷ୍ଟ କରାଯିବ। ମାନେ ଭିତରୁ ସବୁ ଅନ୍ତନାଡ଼ି ଏକା ସଫା କରାଯିବ ଦେଇକି ପୁରା ତାକୁ ମସଲା ପକେଇକି ତାକୁ ପୁରା ଭିତରେ ପୁରା ଗୋଟା ଖାଇବୁ। ତ କୁକୁଡ଼ା କାମୁଡ଼ି ଖା, ତ ମାଉସ ରାପୁଡ଼ି ଖା। ଦେଖନ୍ତୁ, କୁକୁଡ଼ା ଆହୁରି ଛାତ ଉପରୁ ପଳେଇ, ଏତେ ବଦମାସ କୁକୁଡ଼ାଟା। ଦେଖିଛ ନା ଛାତ ସେ କୁକୁଡ଼ା ପଳେଇଲା। ହାଏ, ପଶିଗଲା ଟିକେ। କୁକୁଡ଼ା ଏବେ ଛାତ ଉପରକୁ ଚିଲ୍ଲା ମାରିବ। ଦେଖନ୍ତୁ, ଏଇ ଉଡ଼ିଗଲା, ପଳେଇଗଲା। ଦେଖନ୍ତୁ, ପାୟଲ ସେଠି ତାର ଲାଉ ପିଠା ଖାଇତେ ଲାଗିଛି। ଏଠି ଭାଉଜ କାହିଁ ମନ ଦୁଃଖ କରି ବସିଛନ୍ତି, ଦେଖିବା ତାଙ୍କର କଥା ପଚାରିବ କ'ଣ ପାଇଁ ସେ ମନ ଦୁଃଖ କରି ବସିଛନ୍ତି ସକାଳୁ ସକାଳୁ। କ'ଣ ହେଇଛି ତମର ଭାଉଜ? ହ୍ୟାଲୋ, କହୁନ। ତମେ ଯଦି ଏରକମ ମନ ଦୁଃଖ କରି ବସିବ ତ ଭିଡ଼ିଓ ଆଗରେ କିଛି କହିବ ନା? ହ୍ୟାଲୋ, ଏଇ ହସିଲା ଦେଖିଲା। ସବୁବେଳେ ଆଖି ଛଳ ଛଳକୁ ହୃଦୟ ତରଳ, କରିବି କ'ଣ ଏତେ ବଡ଼ ସଂସାରରେ ବଞ୍ଚିବାକୁ ମୋତେ ଭାରି ଅଧୁରା ଲାଗୁଛି। କାହାକୁ ନେଇକି ବଞ୍ଚିବି, କେମିତି ସଂସାର କରିବି? ଦେଖିଲା, ହସେଇଦେଲି ମୁଁ। ଗୋଟେ ଲୋକ ଦେଖ ମନ ଦୁଃଖ କରି ବସିଥିଲା, ମୁଁ ତାକୁ ହସେଇଦେଲି। ମୋର ହସେଇବାରେ ବି କାପାସିଟି ଅଛି। ତ ଆସନ୍ତୁ, ଭାଉଜ ଆଜି କିଛି କାହିଁ କାମ ଦାମ କିଛି ଆରମ୍ଭ କରୁନାହାନ୍ତି ରୋଷେଇବାସ। ତ ଦେଖିବା। ପାୟଲ ଦେଖନ୍ତୁ, ଏପଟେ ସନୁକୁ ନେଇକି ଆସୁଛି। ସନୁ ଦାନ୍ତ ଘଷିବନି ବୋଲି ମନା କରୁଛୁ। ଏଇଟା ମାରୁଛି ଦେଖୁଛୁ ନା? ମାକୁ ମାରନ୍ତି ନା ବିଚ? ହଁ।
ସେ ଗଗନ କତିକି ଗଗନ କନେ ଆସୁନାହିଁ, ସେ କାନ୍ଦୁଛି।
ହଁ ନା?
ଆସିବନି।
ସେ ଆସନ୍ତି ଦରକାରଟା। ହଁ ନା ଯା।
କାଲି ବିବି ସାର୍ ଏକା ସବୁ ଆସିବେ।
ହୁଁ, କାଲି ସ୍କୁଲର ମାନେ ଆସିବେ ସନୁକୁ ଆଡ଼ମିସନ୍ କରିବା ପାଇଁ। ମ୍ୟାଡ଼ାମ୍ ଆଉ ସାର୍ ଆସିଛନ୍ତି, ପୁରା ରେଡ଼ି ହେଇଯିବ ହେଲା। ଯିବୁ ନା ଛୁଆ ସ୍କୁଲ? ଗାଡ଼ିରେ ଆସିବୁ, ଭୁଁ କିନା ପଳେଇଯିବୁ।
କାଲି ଆସିଥିଲେ ସେଇ ଇଏ।
ତ ଫାଇନାଲି ଦେଖନ୍ତୁ, ଆମ ଚୁନୁ ଶୋଇକି ଏବେ ଉଠିଲା। ମାନେ ତା ଆଖିର କ'ଣ ଗୋଟେ ବଜେଇ ଦେଇଛି, ଆଖିଟା କିଛି ଛୋଟିଆ ଦେଖାଯାଉଥିବ ନା? ଆଖିର ହାତ ବଜେଇ ଦେଇଛି। ତୁ ହିଁ ବଜେଇଛୁ ନା?
ମାନେ ତାକୁ ସେ
ମାନେ ଆଶାଇ ମାନେ ତୁ ଦେଖିଲା।
ବଜେଇ ନାହିଁ, ମାନେ
ହାତ ବାଜିଗଲା ତାର, ପେନସିଲ ବାଜିଗଲା।
ବାଜିଗଲା ନୁହେଁ।
କେନେ ତାକୁ ବଜେଇଲୁ?
ଇଏ ଯେତେ କାନ୍ଦିକି ହାତ ଧରିଗଲା ନା, ମୁଁ ତାକୁ ଉଠେଇ ଦଉଥିଲି ଧରିକି, ଇଏ ତା ଲିସି ଧରିଥିଲା ପେନସିଲଟା ନା, ଇଏ ତା ହାତରେ ଦେଇଥିଲା।
କେନେ ବଜେଇଲୁ? ଓହୋ।
ଦେଇ ସେ ଯେ ଉଠି ପଡିଲା ନା, ମୁଁ ତାକୁ ନା ନା କହି ଉଠେଇ ଆଣୁଥିଲି ନା, ଏରକୁ ଟାଣିଦେଲା, ଟାଣିଦେଲା, ସେ ଆଖି ପତା ଉପରେ ବାଜିଗଲା।
ଦେଖ, ଫାଇନାଲ ତା ଆଖିଟା ପୁରା ଫୁଲି ଯାଇଛି ପୁରା। କିଏ ବଜେଇଲା ଛୁଆ ତାକୁ? ମାର ମାର ତାକୁ, ମାର ମାର ମାର।
ମତେ ପିଟୁଛ।
ଲିସିନି, ମା ବଜେଇ ଦେଇଛି ତ। ଯାହା ହଉ, ତା କାନ୍ଦଟା ବନ୍ଦ ହେଇଛି। ଯୋଉ ଟୀକା ନେଇଥିଲା ପୁରା ପୁରା ପୃଥିବୀ ପ୍ରଳୟ କରିଦଉଥିଲା ସେ।
ହ୍ୟାଲୋ। ବେସନ ମେଳା ଯିବ।
ତ ତା ଭିତରେ ଭଲ ହେଇଯାବେ ଟିକେ ସେ। ହଁ, ଛା ଗୋଟେ ଭିଡ଼ିଓ କଲ। ସନୁ ଆମର ଏଇଟାକୁ ଧରିକି,
ହଁ। ଆଦିବାସୀ ଯାତ୍ରା।
ଏ ସନୁ ଏଇଟାକୁ ଆମର ଧରିକି କହୁଛି, ଏଠି ବାପା ବସିଛନ୍ତି, ଏଠି ମା ବସିଛନ୍ତି, ଏଠି ସନୁ ଅଛି। ଏ ସନୁ, ଟିକେ କଲୁ। କହ, କହ। ତାକୁ ନାଜ ମାଡୁଛି।
ହ୍ୟାଲୋ।
ହ୍ୟାଲୋ କହିଦେ।
ଅଜା।
କହ, ଅଜା, ମତେ ଆସିକି ନେଇଯାଉ, ଏଠି ଭଲ ଲାଗୁନି। ଏଇ ଦେଖ, ଆମ ସନୁ ବି ଗୋଟେ ଧରିନେଲା ମୋବାଇଲ ତାର କଭରଟାକୁ। କହିଲୁ କିଛି ମାନେ ପୌରାଣିକ ପୁରୁଣା ଜିନିଷ, ସେଟା ଘଟି ଯାଇଥିବା ଜିନିଷ।
ବାପାର ବାପାର ବାପା ବାପାର ବାପା କିଏ ଥିଲେ?
ଆଉ ସବୁ ବୁଦ୍ଧଦେବ କେମିତି ମରିଥିଲେ, ପଲାସୀ ଯୁଦ୍ଧ।
ପଲାସି ଯୁଦ୍ଧ ନା ଚିଲବସା ଯୁଦ୍ଧ?
କେତେ ଯୁଦ୍ଧ, ହଁ? ଇତିହାସର କଥା।
ଇତିହାସର କଥା ଯଦି ତୋ ବାପା, ତୋ ବାପା, ତୋ ବାପା, ତୋ ବାପା ତା ନାଁ କହିଲୁ, ସେଟା ହବ ଇତିହାସ।
ମୋ ବାପାର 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 ବାପା କିଏ ଥିଲେ? ମାଙ୍କଡ।
ମାଙ୍କଡ଼ ଥିଲେ।
ମୋ ବାପା ନା ଚକ୍ରଧର ବେହେରା।
ତା ବାପା ନା? ତାଙ୍କ ବାପା ନା?
ପୂର୍ଣ୍ଣଚନ୍ଦ୍ର ବେହେରା।
ତାଙ୍କ ବାପା ନା?
ନଗେନ୍ଦ୍ର ବେହେରା।
ହଁ। ଏବେ ଜାଣିଛୁ ନା?
ତା ବାପା ନା?
ତା ବାପା ନା କିସ?
ଚମ୍ପା ବେହେରା।
ଚମ୍ପା, ହଁ, କିଛି ଗୋଟେ କହିଦେବା।
ତା ବାପା ନା?
ଛେନା ଗୁଡ଼ ବେହେରା।
ନା, ପ୍ରଧାନ ବେହେରା।
ପ୍ରଧାନ ଗୋଟେ ନା ନା?
ତା ବାପା ନା ଗୌରାଙ୍ଗ ବେହେରା। ତା ବାପା ନା ବାବୁ ବେହେରା।
ହଁ, ଏଇଟା ପରୀକ୍ଷା ଖାତାରେ ଲେଖିଦେବ ହେଲା, ମାର୍କ ମିଳିବ, 100ରୁ 120 ମିଳିଯିବ। ମୋ ବାପା ନାଁ ଲେଖିଛି, ମାନେ ହିଷ୍ଟ୍ରି ର କଥା, ଐତିହାସିକ କଥା। ତୁ ଲିଟି ଭଳିଆ ଲେଖିବୁନି ଭାଇ?
ମୁଁ ଲେଖି ମୋ ବାପାଙ୍କ ନାଁ ରାଜେଶ।
ଯାହା ବି ଫାଇନାଲି ଆଜି ଲିଟିର ହେଉଛି ଫାଇନାଲ ପରୀକ୍ଷା। ଆଜି ଅଛି ହିଷ୍ଟ୍ରି ଜୋଗ୍ରାଫି। ଦେଖିବା ତାର result, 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 result. ଠିକ୍ ଅଛି, ଚାଲନ୍ତୁ, ଆଜି ପୁଣି ସକାଳୁ ସକାଳୁ କ'ଣ ହେଉଛି ଦେଖେଇବି।
ନିଅ।
ଭାଇ ଭାଇ ଖାଉଛନ୍ତି ପିଠା। ଦାନ୍ତ ଘଷିଛି କି ନାହିଁ ମୁଁ ଅଜଣା। ଏବେ ବାଜିଛି ମାତ୍ର 6:30। 6:30 ସେ ପିଠା ଖାଇକି ଖାଇତେ ବସିଗଲାଣି।
ଏଟା ନାଉ ପିଠା।
ନାଉ, ଲାଉ ପିଠା, ଲାଉ। ତ ଆଜି ଲିଟିର ହେଉଛି ଶେଷ ପରୀକ୍ଷା। ଆଜି ତାର ହେଉଛି ଅଛି କ'ଣ? History and geography. ତା ସହିତ ତା ମା ବି ପରୀକ୍ଷା ଦେବ। ଦେବୁ ଆଜି ପରୀକ୍ଷା? ବାହାରି ଚାଲ। କାଇଁ ଲିଟି ଡ୍ରେସ୍ ପିନ୍ଧି ସାରିଲାଣି, ତ ପିନ୍ଧୁନୁ? ହଁ।
ପିନ୍ଧିବି, ମୋର ଟିକେ ଏପ୍ରନଟା ଛିଡ଼ି ଯାଇଛି ନା।
ତୁ ଲୁଗା ପିନ୍ଧିକି ପଳା, ପରୀକ୍ଷା ଦେଇଦେବୁ।
ଏପ୍ରନଟା ଛିଡ଼ି ଯାଇଛି ନା, ତାକୁ ଟିକେ ସେଫ୍ଟି ପିନ୍ ମାରିକି ଯିବି।
ସନୁ ତାର ଅଙ୍ଗନବାଡ଼ି ଯିବା ପାଇଁ ରେଡ଼ି ହେଇଛି, ନଙ୍ଗୁଳି ହେଇଛି। ଅଣ୍ଡା ଆଣିବୁ ଛମା ନେଇକି, ହେଲା? ହଉ, ଲିଟି ନେଇକି ଗୋଟେ ଅଣ୍ଡା କିଣି ଆସିବ। ହଁ, ଲିଟି ଆଜି ସ୍କୁଲରେ ଅଣ୍ଡା ଦେବେ। ହଁ, ଲିଟୁ ଆଜି ପୁରା ଆଜି ପରୀକ୍ଷାରେ ତାର ମାନେ କ୍ଷତ ବଢ଼ିଯିବ। ତାପରେ ସୋମବାର କତରୁ 10th class ଆରମ୍ଭ, 9 କ୍ଲାସ୍ ଶେଷ, 10 କ୍ଲାସ୍ ଆରମ୍ଭ। ତ ଆସନ୍ତୁ ଦେଖିଦେବା, ଆମ ସନୁ ଏବେ ବାହାରିଛି ଅଙ୍ଗନବାଡ଼ି, ମୋ ପାଇଁ ଆଣିବ ଅଣ୍ଡା। ହଁ, ମା ବି ଯିବ ପରୀକ୍ଷା ଦେଇତେ ଛୁଆ। ହଁ ନା, ତୁ ସବୁ ଖାନି।
ନ ବୁଝି ତାକୁ କାଇଁ।
କଥା ନ ବୁଝି ଗରମ ହେଇଯାଉଛି।
ତମର ସମସ୍ତେ ଏଠି କଥା ନ ବୁଝି
ଆଉ ତୋ ଯେ ପରୀକ୍ଷା ଦେଇତେ ଯିବୁ, ପାଠ ଫାଠ ପଢିଛୁ ନା? କିଛି ବିଷୟ ଅଛି କି ଜାଣିନୁ? କିଛି ବିଷୟ ସବଜେକ୍ଟ ଅଛି? ହିଷ୍ଟ୍ରିଆ, ହିଷ୍ଟ୍ରିଆ ସବଜେକ୍ଟ ହେଲା, ହିଷ୍ଟ୍ରିଆ ସବଜେକ୍ଟ ଅଛି। ପାଠ ପଢୁନା ସିନା ପରୀକ୍ଷା କଥା ହେଇଯାଉ। ହିଷ୍ଟ୍ରିଆ, ଜୋଗ୍ରାଫିଆ।
କହୁଛନ୍ତି କଥା ନ ସରୁଣୁ।
ଅଜା, ତୁ ତ କାଲି ଯାହା ପଢିଛୁ ସେଟା ପରୀକ୍ଷାରେ ଲେଖିବୁ ଆଉ। ଲିଟି ଗୋଟେ ବେଞ୍ଚରେ ବସିବ, ତୁ ଗୋଟେ ବେଞ୍ଚରେ ବସିବୁ।
ମୋର ସଞ୍ଜ କାଲି ସନ୍ଧ୍ୟା କାଲି ଦିପହର ପାଖରୁ ଯେଟା ହେଇଥିଲା, ମୁଁ ସେଇଆକୁ ଲେଖିଲି। ଦିପହରେ କୁକୁଡ଼ା ଚମଡ଼ା ହେଇଥିଲା।
କୁକୁଡ଼ା ଗୋଡ଼ ଚମଡ଼ା।
ହଁ।
ସେଇଟା ଲେଖିଦେବ ଆଉ।
କଷା ହେଲା, କଷା ଖାଇଛି ଅଧେ, ଆଉ ଅଧେ ଅଛି ଟିଫିନରେ ରଖା ହେଇଛି।
ହଁ, ଠିକ୍ ଅଛି, ବେଶିକା ନମ୍ବର ରଖି ଆସିବୁ, ନହେଲେ ଘରକୁ ଆସିବୁ, ନହେଲେ ତମ ଘରକୁ ପଳେଇଯିବୁ ହେଲା। ଏତେ ପଇସା ଖର୍ଚ୍ଚ କରି ପାଠ ପଢ଼େଇବି, ନମ୍ବର ରଖିବି। ଲିଟି ଦେଖନ୍ତୁ, ଫାଇନାଲି ଏବେ ଲିଟି ରେଡ଼ି ହେଇଯାଇଛି, ସେ ବି ଯିବ।
ଚାଲିଛି।
ଚାଲିଛି। ଆଜି ପରୀକ୍ଷାରେ କେତେ ରଖିବୁ?
ଆଗ ପରୀକ୍ଷା ଅଛି 75 କେତେ ରଖିବି।
80ରୁ 75। ଆରେ ବା, କେତେ ପରସେଣ୍ଟ ହେଲା କେତେ ଜାଣିଲୁ କହିଲେ ଦେଖେ।
ଯେତିକି ନମ୍ବର ରହିବ ସେତିକି ମୋଟ ନମ୍ବର ହରଣ କରିଦେବି।
ମତେ ଆଉ ଟ୍ୟୁସନ୍ ପଢ଼ିବା ଦରକାର ନାହିଁ, ସେଟା ତୁ ପରୀକ୍ଷାରେ ଯାହା ଲେଖିବା କଥା ଲେଖିବୁ। ତ ଫାଇନାଲି ଆଜି ଲିଟିର ପୁରା ଆଜି ଶେଷ ଦିନ, ପରୀକ୍ଷାର ଶେଷ ଦିନ, 9th class ଶେଷ, 10th class ଆରମ୍ଭ। ତ ଚାଲନ୍ତୁ, ଆଜି ଏଇଠି ଭିଡ଼ିଓଟା ରଖିବା, ପୁଣି ଦେଖାଯିବ ଆସନ୍ତାକାଲିର ଭିଡ଼ିଓ। ରଖିଲି, ବାଇ ବାଇ, ଟାଟା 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 ଟାଟା।